ହ୍ୟାଲୋ, ହାଇ, ନମସ୍କାର, welcome or welcome back to my channel. ଆଜି ଥିଲା ମୋ ଭଉଣୀର ରିସେପସନ୍, ସେଥିପାଇଁ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଥିଲୁ କଟକ ଯିବା ପାଇଁ। ମୋ ନାନୀ, ମାଉସୀ, ମାଇଁ, ମାଇଁମାନେ, ମଉସା, ଜିଜୁ ସମସ୍ତେ ବାହାରି ପଡ଼ିଥିଲୁ ଯିବା ପାଇଁ। ଏଇଠି ମାଇଁମାନେ ପଛରେ ବସିଥିଲେ। ଝିଅକୁ ଦେଖିବାର ମାନେ ଏକ୍ସାଇଟମେଣ୍ଟରେ ସିଏ, ଆରେ ଆରେ, ସିଏ କ'ଣ ଶୋଇପଡ଼ିଛନ୍ତି? ମାନେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ ଝିଅକୁ ଦେଖିବାକୁ ଯେ ପୁରା ନିଘୋଡ଼ ନିନ୍ଦରେ ଦି ମାଇଁ ଯାକ ଶୋଇପଡ଼ିଛନ୍ତି। ଦେଖୁନାହାନ୍ତି କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଆହା, କ'ଣ କଲି? ମୋ ହସରେ ଦି ମାଇଁକୁ ଉଠେଇ ଦେଲି। ହଁ, ହଉ, ଏବେ ଦୁଇ ଜଣ ଯାକ ଉଠି ଯାଇଛନ୍ତି। ତାପରେ ଆମେ ପହଞ୍ଚିଲା ବେଳକୁ ଟିକେ ନାକୁ ସନ୍ଧ୍ୟା ଅଧିକ ହେଇଯାଇଥିଲା, କାହିଁକିନା ଯେହେତୁ ଶୀତ ଦିନ ରାତି 5:30 ବେଳକୁ ସନ୍ଧ୍ୟା ହେଇଯାଉଛି। ତ ସେଥିପାଇଁ ପହଞ୍ଚୁ ପହଞ୍ଚୁ ଆମର ହେଇଯାଇଥିଲା 3 ଘଣ୍ଟାର ରାସ୍ତା, ଯେହେତୁ ଆମେ 2ଟା ବେଳକୁ ବାହାରିଥିଲୁ। ପହଞ୍ଚୁ ପହଞ୍ଚୁ ଯାହା ବି ହେଲେ ହେଇଯାଇଥିଲା 6ଟା ପାଖାପାଖି। ତାପରେ ଏଇଠି ଛତିଆପଟ ଦର୍ଶନ କରିବାକୁ ମାମା, ମାଇଁ ସମସ୍ତେ, ନାନୀ ହେରିକା ଯାଇଥିଲେ। ମୁଁ ଗଲିନି ଏଥିପାଇଁ, କାହିଁକିନା ମୁଁ ଆଉ ଥରେ ଆସିଥିଲି କଟକ, ବୁଲି ଦେଇକି ଯାଇଥିଲି। ତାପରେ ପାପା ଯାଇକି ନେଇ ଆସିଥିଲେ ସେଇ ଜାଗାର ଫେମସ୍ କାକେରା ପିଠା। ତା ଭିତରେ ମାନେ ଛେନା ପୁର ଦିଆହେଇଥିଲା। ତ ସେଇଠି ମୁଁ ଟିକେ କାକେରା ଖାଇ ନେଉଛି। ଆଉ ମାମା ହେରିକା ତ ଜାଣିଥିବେ, ଲେଡ଼ିଜ୍ ମାନେ ଭିତରକୁ ଗଲେ କେତେ ସମୟ ନିଅନ୍ତି, କ'ଣ ସେ କରନ୍ତି ଭଗବାନଙ୍କୁ ଜଣା। ତ ବୁଲି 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 ସେମାନେ ଆସିଲେ ବାହାରକୁ। ଆମେମାନେ ସେତେବେଳେ ପର୍ଯ୍ୟନ୍ତ ଦ୍ୱାରପାଳ ଭଳିଆ ମନ୍ଦିର ଆଗରେ ତାଙ୍କୁ ଜଗିକି ଠିଆ ହେଇଥିଲୁ। ତାପରେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲି ମୋର ଭଉଣୀର ଶ୍ୱଶୁରାଲ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କର ଡେକୋରେସନ୍ ହେଇଛି। ଏଇଠି ଆଉ ଥରେ ଦେଖିନିଅନ୍ତୁ ମୋ ଭଉଣୀ ଆଉ ମୋର ଭଉଣୀ ଜୋଇଁକୁ। ତାପରେ ସେଠି ପହଞ୍ଚୁ ପହଞ୍ଚୁ ମୋ ଭାଇନା ଦେଖା ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଭିତରକୁ ନେଇଗଲା। ସେଇଠି ଗଲାବେଳକୁ ଦୁଇ ଜଣ ଯାକଙ୍କର ପୁରା ଜୋରସୋର ଫଟୋସୁଟ୍ ଚାଲିଥିଲା, ମୋ ଭଉଣୀର ଆଉ ତାର ହଜବେଣ୍ଡର। ଦେଖିନାହାନ୍ତି କେତେ ଷ୍ଟାଇଲ୍ ସେ ମାରୁଛି। ଆଣ୍ଡ କମେଣ୍ଟରେ ମୋତେ କହିବେ ସେ ଆଜି ତାର ରିସେପସନ୍ ଲୁକ୍ରେ କେମିତି ଦେଖାଯାଉଛି। ଯଦି ଭଲ ଦେଖାଯାଉଛି, ଲାଇକ୍ଟା ଟିକେ ବି କରିଦେବେ ଆପଣମାନେ। ତ ତାପରେ ସେ ଆମେ ପଳେଇଥିଲୁ ଭୋଜି ଖାଇବାକୁ ତାକୁ ଦେଖାଇକି। ଭୋଜିରେ ମଟନ୍ଟା ପୁରା ଏ କ୍ଲାସ୍ ହେଇଥିଲା। ମୁଁ ତ ବହୁତ ସାରା ଆଇଟମ୍ ହେଇଥିଲା, ମୁଁ କିନ୍ତୁ ଟିକେ ସିଲେକ୍ଟିଭ୍ ଆଇଟମ୍ ନେଇଥିଲି। ମୁଁ ଆବୁର ଜାବୁର ଏତେ ଆଇଟମ୍ ନେଇକି ଖାଏନି କେବେ କୌଣସି ଭୋଜିରେ। ମୁଁ ଓନ୍ଲି ନେଇଥିଲି ମଟନ୍, ଟିକେ ରାଇସ୍ ଆଣ୍ଡ ମୁଢ଼ି ଘାଣ୍ଟ, କ୍ଷୀରି, ସେତିକି। ତାପରେ ଆମେ ରାତି ହେଇଯାଇଥିଲା ଫେରିଲା ବେଳକୁ, ସେଠୁ ବାହାରିଲା ବେଳକୁ 10ଟା ପାଖାପାଖି ହେଇଯାଇଥିଲା। ତ ସବୁ ଜିନିଷ ସାରିକି ମୁଁ ଫେରିଲା ବେଳକୁ, ଦେଖିଲା ବେଳକୁ କ୍ୟାମେରାରେ ମୋର ମେକଅପ୍ ସେତେବେଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ତ ମୋ ମେକଅପ୍ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହିଲି, ବାଏ।